ଆସୁଛନ୍ତି ଢଳି ଢଳି। ଆରେ ରଙ୍ଗା ଅବତାରେ ଆସୁଛନ୍ତି ଢଳି ଢଳି, ନଟ ନାଗର ବନମାଳୀ, ନଟ ନାଗର ବନମାଳୀ। ତାରାମଣି, ଆରେ ରଙ୍ଗା ଅବତାରେ ଆସୁଛନ୍ତି ଢଳି ଢଳି, ରଙ୍ଗା ଅବତାରେ ଆସୁଛନ୍ତି ଢଳି ଢଳି, ନଟ ନାଗର ବନମାଳୀ, ନଟ ନାଗର ବନମାଳୀ। ମା ପୁଅର ଗୋଟେ ମାର ଗୋଟେ ଚିନ୍ତା କେନ୍ତା ଅଛି ଚିନ୍ତା କର। କେଡ଼େ କେଡ଼େ ବଡ ଭାବ ଥିଲା।
ଆଚ୍ଛା।
ଗୋଟେ ମାର କେନ୍ତା ପତ୍ର ଅଛି?
କେନ୍ତା ପତ୍ରେ?
ଆଜ୍ଞା, ବନ୍ଦିଶାଳେ ଜନ୍ମ ହେଲି, ଏମିତି ଗୁପତେ ଗୋପ ଆସିଲି, ମୁଇଁ ଗୁପତେ ଗୋପ ଆସିଲି।
ଆରେ
ଆର ଯଶୋଦା ନ ଜାଣେ ମତେ ପାଳେ ପୁତ୍ର ପରି, ବାବରେ ଯଶୋଦା ନ ଜାଣେ ମତେ ପାଳେ ପୁତ୍ର ପରି, ନଟ ନାଗର ବନମାଳୀ, ନଟ ନାଗର ବନମାଳୀ। ବାବରେ, ଗୁପ୍ତ ଭାବରେ ମାତା ଯେତେବେଳେ ଦେବକୀ ବନ୍ଦିଶାଳାର ଜନ୍ମ କରିଦେଲା, ଗୁପ୍ତ ଭାବରେ ଭଗବାନ ପଳେଇ ଆସିଛନ୍ ଗୋପପୁରକେ।
ଆଚ୍ଛା। ଆଚ୍ଛା।
ଆର୍ ସେଇ ସମୟରେ ଗୋପପୁରରେ ମାତା ଯଶୋଦା ରାଣୀ କାଁ କରିଛନ୍? ଗୋଟେ କନ୍ୟାଟେ ଜନ୍ମ କରିଥିଲେ, ଝିଅଟେ ଜନ୍ମ କରିଥିଲେ। ସେ ଝିଅକେ ନେଇଗଲେ, ସେ ବିଜୁଳି କନ୍ୟାକେ ନେଇଗଲେ। ଆର୍ କୃଷ୍ଣ ଭଗବାନଙ୍କୁ ମାତା ଯଶୋଦା ପୁଅ, ମୁଇଁ ପୁଅଟେ ଜନ୍ମ କରିଛେ ରେ ବୋଲୁଛେ। ବାବରେ, ଆର୍ ସେ ପୁଅକେ ମୋର ପୁଅ, ମୋର ପୁଅ ବୋଲି ସେ ଭାବିକରି ତାକେ ପାଳନ କରୁଛେ। ହେଲେ ଯଶୋଦା ନ ଜାଣେ ମତେ ପାଳେ ପୁତ୍ର ପରି। ହଁ, ତ ତାପରେ କାଣା ହେଇଛେ? ଆଗୋ ଧନ୍ୟ ଗୋ ଯଶୋଦା ଧନ୍ୟ, ଏ ମାଗୋ ପୂର୍ବେ କଲୁ କେତେ ପୁଣ୍ୟ, ମା ପୂର୍ବେ କଲୁ କେତେ ପୁଣ୍ୟ। ଆର ସୃଷ୍ଟିକର୍ତ୍ତାଙ୍କୁ ଡାକୁଛୁ ପୁତ୍ର ପୁତ୍ର ବୋଲି, ଆଗୋ ସୃଷ୍ଟିକର୍ତ୍ତାଙ୍କୁ ଡାକୁଛୁ ପୁତ୍ର ପୁତ୍ର ବୋଲି, ନଟ ନାଗର ବନମାଳୀ, ନଟ ନାଗର ବନମାଳୀ। ବାବୁରେ, ଗୋଟେ କଥା, ଆମକୁ ଆଜି ଯିଏ ଡାକିଛନ୍ ବାବରେ, ଯାହାର ଘର ପ୍ରତିଷ୍ଠା ଆଜି ହେଇଛି, ହଁ, ତ ସେ ଘର ଅଜରାମର ହେଇ ରହୁ ବଲ ଆନନ୍ଦ କବା।
ହରିବୋଲ।
ସେଇ ଘରରେ ବାବରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବ ବଲ ଆନନ୍ଦ କବା।
ହରିବୋଲ।
ଆଉ ଥରେ ଆନନ୍ଦ କବା।
ହରିବୋଲ।
ବାବରେ, ତ ଯଶୋଦା ନ ଜାଣେ ମତେ ପାଳେ ପୁତ୍ର ପରି, ନଟ ନାଗର ବନମାଳୀ।
ଆଚ୍ଛା।
ବାବୁ।
ହୋ।
ବାବୁ, ହେଲେ ଗୋଟେ କଥା କାହିଁ ଜାଣିଛ ତ?
ହୋଏ।
ଏ ବାବୁ, ତ ଗୋଟେ କଥା କାଣା ହେଇଛେ?
ହୋ।
ତ ସୃଷ୍ଟିକର୍ତ୍ତାଙ୍କୁ ଡାକୁଛୁ ପୁତ୍ର ପୁତ୍ର ବୋଲି, ଯିଏ ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତା, ତାହାକେ ଭେଞ୍ଚନେ ପୁଅ ଗୋ ପୁଅ, ଏ ପିଲା ଏରା ବୋଲିକିରି ତାକେ କାନ ଧରିକିରି ମୁଡ଼ିକିରି ପିଟୁଛି।
ଆଚ୍ଛା। ପିଟୁଛେ।
ସେ କେଡ଼େ ବଡ଼ ଭାଗ୍ୟବାନ, ସେ କେଡ଼େ ବଡ଼ ଭାଗ୍ୟଶାଳୀ ସେ ମା, ସେ ଯଶୋଦା।
ଆଚ୍ଛା।
ତ ତେଣୁକରି ଗୋଟେ କଥା, ଆଗୋ ସାରା ବାବରେ, ଆଗୋ ସାରା ବ୍ରହ୍ମାଣ୍ଡକୁ ଯେ ପାଳେ, ବାବରେ, ସାରା ସୃଷ୍ଟିକୁ ଯେ ପାଳେ, ଏ ମାଗୋ ସେ ବଢୁଛି ତୋର କୋଳେ, ମା ସେ ବନ୍ଧା ତୋର ସ୍ନେହ ଡୋରେ। ଏ ବାବରେ, ସାରା ସୃଷ୍ଟିକୁ ଯେ ପାଳେ, ଏ ମାଗୋ ସେ ବଢୁଛି ତୋର କୋଳେ, ମା ସେ ବଢୁଛି ତୋର କୋଳେ। ବାବରେ, ସାରା ବିଶ୍ୱ ବ୍ରହ୍ମାଣ୍ଡକେ ଯିଏ ପାଳନ କରୁଛି ଆଜ୍ଞା ମାନେ, ତାକେ ଫେନ୍ ଜଣେ ଏନ୍ତା ମା ଗୁଟେ ପାଳନ କରୁଛି। ସେ ଇ ସାରା ବିଶ୍ୱ ବ୍ରହ୍ମାଣ୍ଡକେ ଯିଏ ପାଳନ କରୁଛେ, ତାକେ ଫେନ୍ ଜଣେ ପାଳନ କରୁଛି।
ଆଚ୍ଛା। କରୁଛେ।
ସେ କେଡ଼େ ବଡ ମହାନ।
ମହାନ।
ସେ ହଉଛେ କିଏ?
କିଏ?
ମା ଯଶୋଦା। ତ ସେ କେଡ଼େ ବଡ ଭାଗ୍ୟଶାଳୀ ମା। ତ ତେଣୁକରି ଲେଖା ଅଛି ବାବରେ, ଆଗୋ ସାରା ସୃଷ୍ଟିକୁ ଯେ ପାଳେ, ଏ ମାଗୋ ସେ ବଢୁଛି ତୋର କୋଳେ, ମା ସେ ବନ୍ଧା ତୋର ସ୍ନେହ ଡୋରେ।
ଆଗୋ ତୋ ପରି ମା ନଥିବେ ଲେଖେ ବିପିନ ଭାଲି, ଆଗୋ ତୋ ପରି ମା ନଥିବେ ଲେଖେ ବିପିନ ଭାଲି, ନଟ ନାଗର ବନମାଳୀ, ନଟ ନାଗର ବନମାଳୀ। ଆଜ୍ଞା ରାଗ ହେଇଗଲେନ।
ମା।
ହଁ, ଆମରଟା ଆଗ କାଁ କରି ନାଇଁ କହିଲ? ଆମେ ବାହାରିଲା ବେଲୁ ଜଣେ କହିଥିଲା, ତା ପ୍ରଶ୍ନ ତ ଦେଇଛନ୍, ତାପରେ ଯାଇକି ଆପଣ ପଚାରିଛନ୍। ହେଲେ ଫେର ବି ମୁଇଁ କହୁଛେଁ, ଆପଣଙ୍କ ପଇସା ବି ନାଇଁ ରଖବାର୍ ତା ପଇସାର ପ୍ରଶ୍ନ ଗୋଟେ ଜାଗାରେ ଅଛି, ମନେ ରଖିଥାଉନ୍। ଯଦି ହେବା ତ ନଉନ୍ ବୋଲବେ, ଆର୍ ଯଦି ନାଇଁ ହେଲା ବୋଇଲେ ଆପଣଙ୍କର ପଇସାର ଚିଠିଟା ନେଇଯିବେ। ବାବରେ, ମୋ ବଡ଼ ଭାଇ ତା ବଡ଼ ଭାଇର ଜ୍ୱାଇଁ ମୁଇଁ। ବାବରେ ଆଜ୍ଞା, ନିରାକାର ଅଙ୍ଗରୁ ଯେ ଆଜ୍ଞା ତିନି ପୁତ୍ର ଜନ୍ମ। ବାବରେ ବାବରେ, ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ, ଥିଲେ ଏକା ସେ ଅନାଦି ବ୍ରହ୍ମ। ଏ ଶୂନ୍ୟବାସୀ ଯୋଗ ନିଦ୍ରା ଜାନତେ, ଯୋଗ ମାୟା ସ୍ୱପ୍ନ ଗୁପ୍ତେ ଭେଟନ୍ତେ ଯେ ବିନ୍ଦୁ ଟଳିଣ ତୁରିତେ।
ହୟ।
ବାବରେ, ତିନି ଭାଗ ହୋଇ ଆଦି ମାତା ଗର୍ଭେ ଯେତେବେଳେ ଶୂନ୍ୟ ପରମ ବ୍ରହ୍ମା, ବାବରେ ତାଙ୍କର ଯେତେବେଳେ ବ୍ରହ୍ମବିନ୍ଦୁ ଛୁଡ଼ିଗଲା, ମାତା ଆଦି ମାତା କାଁ କଲେ?
ହୟ। ବେ। ଓ। ବେ। କାଁ କଲେ?
ସେଇ ତାଙ୍କର କରାଙ୍ଗୁଳିରେ ଧଇଲେ, ଏଇଟା କାଣା ଗୋଟେ ବଇଲା ଯେତେବେଳେ କ୍ଷେପଣ କରିଦେଲେ ଗର୍ଭକେ।
ହୟ। ଆଚ୍ଛା।
ଆଜ୍ଞା ମାନେ ଆପଣ ଦେଖୁନ୍, 1 2 ଆର୍ 3 ଏନ୍ତା କରିଦଉନ୍ ଆଜ୍ଞା, ତିନିଟା ଧାର ଅଛି।
ତିନ। ବେ।
ଆପଣ ମାନେ ଚିନ୍ତା କରୁନ୍, ଏନ୍ତା କରିଦେବେ, ତିନିଟା ଧାର, 1 2 ଆର୍ 3।
ହୟ। ତିନ।
ଯେତେବେଳେ ସେ ତିନି ଧାରରେ କାଁ ହେଲା ବାବରେ, ସେହି ବ୍ରହ୍ମ ବିନ୍ଦୁ ମାତା ହସ୍ତରେ ପଡ଼ିଗଲା।
କାଁ ହେଲା? ବେ।
ବାବରେ, ମାତା ଯେତେବେଳେ ଗର୍ଭକେ ଖେପିଦେଲେ, ବାବରେ ଦିନକୁ ଦିନ ଗର୍ଭ ବର୍ଦ୍ଧମାନ, 10 ମାସ 10 ଦିନ ସମ୍ପୂର୍ଣ୍ଣ।
ଓ। ଖେପି ଦେଲେ।
ବାବରେ, ଆରେ ଦିନ ବାର ଯୋଉ ହେଲା ପୂରଣ ଯେ ତିନି ପୁତ୍ର ହେଲେ ଜନ୍ମ। ବାବରେ, ସେଇ ପୁତ୍ର ମାନଙ୍କର ନାମ ଯେ କହିବି ସୂର୍ଯ୍ୟ ଜନ ବ୍ରହ୍ମା ବିଷ୍ଣୁ ଦେଖ ତ୍ରିଲୋଚନ, ଏ ବ୍ରହ୍ମା ବିଷ୍ଣୁ ଦେଖ ତ୍ରିଲୋଚନ। ବାବରେ, ବ୍ରହ୍ମା ଶିବ ଏବଂ ବିଷ୍ଣୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବାବରେ, ଏନ୍ତା କରି ଯେନ୍ ଏଇଟା ତିନିଟା ଭାଇ ହେଲେ, ବାବରେ ବ୍ରହ୍ମା ବୈବର୍ତ୍ତରେ ପ୍ରମାଣ କରୁଛେ ବାବରେ କୃଷ୍ଣଙ୍କର।
ଆଚ୍ଛା।
ବାବୁ କୃଷ୍ଣ ହଉଛନ୍ତି ସାନ, ତାର ଉପରେ ଅଛନ୍ କିଏ?
ବେ। କିଏ?
ଦେବଦେବ ମହାଦେବ।
ମହାଦେବ।
ତାଙ୍କର ଉପରେ କିଏ?
କିଏ?
ବ୍ରହ୍ମା ଅଛନ୍।
ବ୍ରହ୍ମା।
ବାବୁରେ ମୋ ବଡ ଭାଇ, ବାବୁରେ କୃଷ୍ଣଙ୍କର ବଡ ଭାଇ ଆଜ୍ଞା ଅଟେ ମହାଦେବ।
ବେ।
ଆଜ୍ଞା ମହାଦେବ କର ବଡ ଯେ ଏ ଭାଇ ଅଟେ ବ୍ରହ୍ମାଦେବ। ବାବୁରେ ମୋର ବଡ ଭାଇ କୃଷ୍ଣଙ୍କର ବଡ ଭାଇ ହେଲା କିଏ?
ବେ। କିଏ?
ବାବୁରେ ମହାଦେବ।
ଆଚ୍ଛା।
ମହାଦେବଙ୍କର ବଡ ଭାଇ କିଏ?
କିଏ?
ବାବୁରେ ମହାଦେବଙ୍କର ବଡ ଭାଇ ହେଲେ ବ୍ରହ୍ମା।
ହୟ। ବ୍ରହ୍ମା।
ସେ ବୋଇଲା ମତେ ଜ୍ୱାଇଁ।
ବେ।
ଆଜ୍ଞା ବ୍ରହ୍ମାଙ୍କର ନନ୍ଦିନୀ ଆଜ୍ଞା ସରସ୍ୱତୀ ଜାଣ।
କେ?
ଆଜ୍ଞା ସରସ୍ୱତୀ ବାବରେ ସରସ୍ୱତୀଙ୍କର ପତି କୃଷ୍ଣ ତେ ଜାଣ।
କେ?
ଏଣୁ ଏଣୁ କରି ତାର ବଡ ଭାଇ ଜ୍ୱାଇଁ ବୋଲେ ଜାଣ। ଆଜ୍ଞା ହେଲା କି ନ ହେଲା ତୁମର ମନରେ ବିଚାର? ଆଜ୍ଞା ଯଦି ନ ହେଲା ଆଜ୍ଞା ସଭାରେ ପ୍ରକାଶ ଯେ କର। ଆଜ୍ଞା ଅଜ୍ଞାନ ଅଧମ ନାହିଁ ବୁଦ୍ଧି ଜ୍ଞାନ। ଆଜ୍ଞା ତୁମର ପୁତ୍ର ପ୍ରାୟ ମୁଇଁ ପୁତ୍ର ଏକ ଜାଣ। ବାବରେ ତ ତୁମ ଏଇଟା କାଁ ବୋଇଲେ ଆଜ୍ଞା ପ୍ରଶ୍ନ କରିଛନ୍ତି, ମୋ ବଡ ଭାଇ କୃଷ୍ଣଙ୍କର ବଡ ଭାଇ ହେଲେ କିଏ? ଦେବ ଦେବ ମହାଦେବ। ମୋ ବଡ ଭାଇ, ତା ବଡ ଭାଇ ଜ୍ୱାଇଁ ମୁଇଁ। ତାର ବଡ ଭାଇ ହେଲେ କିଏ? ବ୍ରହ୍ମା। ବ୍ରହ୍ମାଙ୍କର ଝିଅ ହେଲେ ସରସ୍ୱତୀ। ବ୍ରହ୍ମାଙ୍କର ନନ୍ଦିନୀ ହେସନ୍। ସେଇ ବ୍ରହ୍ମାଙ୍କର ନନ୍ଦିନୀ ହେଲା ବାବୁରେ କିଏ? ବ୍ରହ୍ମାଙ୍କର ନନ୍ଦିନୀ ହେଲେ ସରସ୍ୱତୀ ଦେବୀ। ସରସ୍ୱତୀଙ୍କର ପତି ହଉଛନ୍ତି କିଏ? କୃଷ୍ଣ ଭଗବାନ। ସେ ଜ୍ୱାଇଁ ବୋଲବେ କି ବ୍ରହ୍ମା?
ବାଧ୍ୟ।
ଏଟା ଯଦି ହେଲା ବୋଲେ ଆଜ୍ଞା ନିଅ ବୋଲେ ନେମି, ଯଦି ନାଇଁ ହେଲା ବୋଲେ ଆପଣ ନେଇ। ବାବୁରେ ତାହା ଟିକେ ଆଗକି ଯିବାକେ ପଡବା। କେନ୍ତା ପତ୍ର ଯିମା? ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ଆରେ ଦହିଲା ଅନଙ୍ଗ ନହେଲା ସହି, ଦହିଲା ଅନଙ୍ଗ ନହେଲା ସହି, କି ଉପାୟ ଏବେ କରିବି ମୁହିଁରେ କାହାକୁ କହିବି ଯାଇ?
ବେଶ।
ମୋର ତ କେ ହୋଇବ ସଖା ଆଣିବ ରାଧିକା ନାରାୟଣ ନାରାୟଣ, ଆଜି କିପରି ପାଇବି ରାଇ ନାରାୟଣ ହୋ। ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲି।
ବେ।
ବାପରେ, ଦିନେ ମୋର କାମ ହେଲା କାଣା ଜାଣିଛୁ?
ଓ।
ଗା ଦାମୁର ଚରାବାରଟା। ଆଜି ଗା ଦାମୁର ଚରେଇ ଯାଇଛେ।
ଚରାବାରଟା। ବେ।
ଆର୍ ସେ ମୋର ସୁନ୍ଦରୀ ମୁହିଁ ରାଧା ମାଇକେ, ମୋର ନଥ ପିନ୍ଧି ରାଧା ମାଇକେ, ମୋର ମୁଲକି ହସି ରାଧା ମାଇକେ, ବାବରେ ଦେଖିଦେଲା ବେଲୁ ମୋର ମନଟା ଠିକ ନାଇଁ ନ।
ହୋଏ। ମାହା। ୱାଗୋ। ହଏ। ମାହା।
ସେ ରାଧା ମାଇକେ ମୁଇଁ କେନ୍ତା କଲେ ପାଇବି ରେ ବାବୁ?
ଯେତେବେଳେ ଶୁଣା ପାରତଲି ବାବୁ।
ନାଇଁ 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 ପାବାର ତାହେଲେ।
ଆମେ ଯଦି ଏଇନା 5ଟା କୁ ନା ପାଇଛୁ, ଆମର ଦ୍ୱାରା ତ ବାବୁ କାମ ନାଇଁ ହେଇପାରେ।
ହଁ ହଁ ହଁ, କା ଦ୍ୱାରା ହେବା?
ନା ଶୁଣବା ପାରତାଲି ଦୁତି ଦୁତି।
ହୁଁ, ହେନ୍ତା କା?
ହଏ।
ଧନ କେ ମୋର ମନର କଥା।